ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ପ୍ରାଚୀ ସ୍ୱାଗତ କରୁଛି ଆମର ବ୍ଲଗିଂ ଚ୍ୟାନେଲ୍ PJ Sambalpuri YouTube express. ତ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଜଲ୍ଦି ଜଲ୍ଦି ଯାଇକିନା ଦେଖୁନ୍ ଆଉ ବହୁତ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରୁନ୍ ଆଉ ତାର ପାଖେ ସେ ଯେନ୍ ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥି ଲାଗି କି ଆପଣମାନଙ୍କର ନିକେ ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଯିବା ଆଉ ଅଲ୍କେ ସିଲେକ୍ଟ କରିଦେବେ ତ ମୁଇଁ ଯେତେ ପହିଲରୁ ମୋର୍ ଭିଡ଼ିଓ ଗୁଡ଼ା ଅଛି ସବୁ ଆପଣମାନେ ଦେଖିପାରିବେ। ତ ଚାଲୁନ୍, ଆମେ ଆଜିର ବ୍ଲଗ୍ଟା ଇନେ ଷ୍ଟାର୍ଟ କର୍ମା। ଆଉ ଏଇଟା ନା ଉପାସ ଦିନରେ, ଆଉ ମୁଁ ଏଇଟା ଉପାସ ଦିନ ମୁଇଁ ଇନୁ ଆମର୍ ଘରୁ ମାନେ ସେନୁ ମା ଘରକି ଆଇସଛେଁ। ଆଉ ମୋର୍ ମା ତ ଏଇଟା ସବୁ ସାରିଥିଲା ନ କାମ କରିକେ, ସବୁ ଜିନିଷ୍ ସଜଡ଼ା ବୁଜଡ଼ା ବି କରିଦେଇଥିଲା ନ। ଏଇଟା ମୋର୍ ଖାଲି ଫୁଲମାଲା ଗନ୍ଥବାର୍ ଥିଲା, ତ ଏଇଟା ମୁଇଁ ମାଲାଟେ ଗନ୍ଥୁଛେଁ। ଆଉ ଆଜ ତ କିଛି କାମ ନି ଥାଏ, ଜାନିଛନ୍, ଯେନ୍ତା ହେଲେ ବି ଉପାସଟେ କରିଥିବ ମା ଘରି ମାନେ କିଛି କାମ ନି ଥାଏ, ଖାଲି ଫୁଲ ଫୁଲାର ହେନ୍ତା ହିଁ ସବୁ କାମ ଥିସି। ତ ମୋର୍ ମା ଏଇଟା ସବୁ କାମ ମାନେ ସବୁ ସଜଡ଼ା ସରିଥିଲା, ଖାଲି ଫୁଲମାଲା ବାକି ଥିଲା। ତ ଏଇଟା ମୁଇଁ ଫୁଲମାଲାକେ ହିଁ ଗନ୍ଥୁଥିଲି। ତ ଏଇଟା ମା ସାଙ୍ଗେ କଥା ଲାଗି ଲାଗିକିନା ହିଁ କରୁଥିଲି। ଆଉ କେତେ ଦିନ ପରେ ଆଇସିଥିବ ମା ଘରକେ, ତ ମାକେ ଦେଖିଲା ପରେ ମନର ସବୁ କଥା ବାହାରି ଯିବା, ସବୁ ହିଁ କହିବ, ସବୁ ସେୟାର କରବ। ତ ସିଆଡ଼େ ମା ରନ୍ଧାବଢ଼ା କରୁଥିଲା ଆଉ ଇଆଡ଼େ ମୁଇଁ ତା ସାଙ୍ଗେ ବସିକିନା ମାଲା ଗୁନ୍ଥି ଗୁନ୍ଥିକିନା ଏଇଟା କଥା ହଉଥିଲି। ତ ଛୁଆମାନର ଛୁଟି ନି ବୋଲିକିନା ନା ଆଘନୁ ଏଥର ଆସିନି ହେଲା। ଆଉ ଯେନ୍ଟାକି ମାନେ ବହୁତ ଇଏରେ ଆସିଛୁଁ ଲେଖିଆ, କାଣା କି ଯେନ୍ ଦିନ ଏକ୍ଜାମ୍ ସରିଲା ହେଇ ଦିନ ବାହାରିକିରି ଆସିଛୁଁ ଲେଖିଆ। 20 ତାରିଖ ଏକ୍ଜାମ୍ ସରିଲା, ଏଇଟା 21 ତାରିଖର ଭିଡ଼ିଓ ଏ। ଆଉ 20 ତାରିଖ ତାଙ୍କର ଏକ୍ଜାମ୍। ଆଉ ଫିର୍ ଏକ୍ଜାମ୍ ନିହା ସରେ, ଯେନ୍ଟାକି ମନ ଇଚ୍ଛା ରହି ବି ନି ପାର। ଯେତେ ନି ବେଲେ ବି ଯେତେ ଛୋଟ ଛୁଆ ହେଲେ ବି ଏକ୍ଜାମ୍ଟେ ଏକ୍ଜାମ୍ ନୁହେଁ, ମାନେ ପୁରା 30 ତାରିଖକେ ପହଞ୍ଚିଲେ ଯାଇକିନା ଫିର୍ ଏକ୍ଜାମ୍ ଆରମ୍ଭ ହେଇଯିବା ତାଙ୍କର। ତ ଦଶହରାଟା ଦଶହରା ଲେଖି ନି ଲାଗ୍ବାର୍, ପୁରା 8 ଦିନ ବି ମାନେ ତାଙ୍କର ତ ନୋଟିଫିକେସନ୍ ମାନେ ନୋଟିସ୍ ଯେନ୍ତା ବାହାରିଥିଲା ଯେ କହିଲେ ନି ଚଲେ, ଯେନ୍ଟାକି ମାନେ ପୁରା 7 ଦିନ 8 ଦିନ ନ ରହିବାର୍ ଲେଖେ। ବାକି ଫେର୍ ଘା ଚେଞ୍ଜ ହେଲା ବୋଲିକିରି ଏଇଟା। ଆଉ ଏଇଟା ସକାଳ ଟାଇମ୍ ତ ସରିଗଲା, ଏଇଟା ବିଲ୍ ବୁଡ଼ିଗଲା। ଆଉ ଏଇଟା ଆସିକିରି ଆମେ ନ ଆଘେନୁ ବସି ଯାଇଛୁଁ, ସେନେ ବସି ଯାଇଛୁଁ ଏଇଟା। ଆଉ ଇଆଡ଼େ ଆମର ଚାଲିଛେ ଏଇଟା ସମସ୍ତଙ୍କ ମାନେ ସମସ୍ତଙ୍କର କଥାବାର୍ତ୍ତା। ଆଉ ଇଆଡ଼େ ଏଇଟା ପୂଜାର ବି ଆରମ୍ଭ ହେଇଗଲା, ଯେନ୍ଟାକି ମାନେ ସଭେ ନି ଆସିଥିଲେ ନ। ଆଉ ଟିକେ ଟିକେ ଏଇଟା ଅନ୍ଧାର ଟାଇମ୍, ବିଲବୁଡ଼ା ଟାଇମ୍। ଏଇଟା ଆମର୍ ଗାଁର ମନ୍ଦିରଟେ, ସେ ମନ୍ଦିର ନେ ହିଁ ଏଇଟା ହେସି ମଣ୍ଡପ ପାଖେ ନ। ତ ମଣ୍ଡପ ଭିତରେ ଆମେ ସଭେ କେହି ନି ବସୁଁ। ଆଉ ଏଇଟା ବହୁତ ବଡ଼ ବରଗଛଟେ ଅଛି, ଦିନେ ଦିନ ବେଲା ଦେଖାବି ମୁଇଁ କେତନି କେତେ ବଡ଼, ବହୁତ ବଡ଼ ବରଗଛଟେ ଅଛି। ସେ ବରଗଛ ତଲେ ଆମର ସବୁ ଜିନିଷ୍, ସବୁ ପ୍ରୋଗ୍ରାମ୍ ମାନେ ଆରମ୍ଭ ହେଇଯିସି। ତ ଏଇଟା କେତେ ଜଣ ବସିଛନ୍ ଦେଖ। ଆଉ ବହୁତ ଦିନ ପରେ ଏନ୍ତା ଗାଁର ଝି ବେଟି ଜଣେ ଭେଟ ହେବନି କେଁ, ଏତେ ଖୁସି ଲାଗ୍ସି ଯେ କହିଲେ ନି ସରେ। ତ ଏଇଟା ବସିକିନା ଆମର ପୂଜା ପାଠ ବି ସବୁ ଆରମ୍ଭ ହେଇଯାଉଛେ। ନନା ବି ପୂଜା ପାଠ ଆରମ୍ଭ କରିଦେଇଛନ୍। ଆଉ ଏଇଟା ନା ଯେନ୍ ସେ କଖାରୁ ଯେନ୍ ପୂଜା କରାହେସି। ଆଉ ଏଇଟା ମୋର୍ ମାଉସୀଟିଏ, ଆଉ ମାଉସୀ ପୂଜା କରୁଛେ ଦେଖ ଇ କଖାରୁକେ। ମାନେ ଏଇଟାକେ ଯେନ୍ ବଳି ଦେସନ୍ ନି କେଁ ପୂଜା ଦିନ, ମାନେ ସେ କଖାରୁ, ଏଇଟା ପାଣି କଖାରୁ ଯେନ୍ କହେସନ୍ ଯେ କୁମଢ଼ା, ହେଟା ନୁହେଁ, କୁମଢ଼ା ଏଇଟା। ଆଉ ଇଟାର ହିଁ ଏଇ ଦିନ ବଳି ପଡ଼୍ସି ଯେନ୍ ଏଇଠାନେ। ତ ଏଇଟା ତାହାକେ ବି ପୂଜା ପାଠ କରିକିନା ହିଁ କରସନ୍। ତ ଏଇଟା ଦେଖ, ଦୁଇଟା ସୁନ୍ଦର ସୁନ୍ଦରଟା ପାଇଯାଇଛନ୍। ଆଉ ତାର ଗୋଡ଼ ହାତ ଦେଖ, ଯେନ୍ ସୁନ୍ଦର ବନେଇକିରି ତାହାକେ ଠିଆ କରିଦେଇଛନ୍ ଯେ। ଆଉ ଏଇଟା ମାନେ ଟୁକେଲ୍ ମାନେ ନି କାଟନ୍ କହିକିରି କହେସନ୍, ତ ଏଇଟା ଗାଁର ପିଲାମାନକେ ହିଁ କୁହାହେସି କାଟବାର୍ ଲାଗି ହେଇ ଦିନ। ଆଉ ଏଇଟା ଆମର୍ ଗାଁର ଗୋଟେ ବାବୁଟେ ବାହାରିଗଲା ତାହାକେ କାଟବାର୍ ଲାଗି। କେତେ ଜଣକେ କହିଲା ପରେ ଲାଷ୍ଟକେ ଇଏ ବାହାରିଲା କି ହଁ ମୁଇଁ କାଟବି କହିକିରା। ଆଉ ଦେଖ, ଇଏ କାଟିଦେଲା। ଆଉ ତାରପରେ ଏଇଟା ଆର ଦିନର ଫିର୍ ସକାଲର ଭିଡ଼ିଓ ଟିକେ ଏ, ମାନେ 3 ଦିନର ନା ମୁଇଁ ଟିକେ ଟିକେ ମିଶେଇ ମିଶେଇକିରା କରିଛେଁ, ସବୁ ମାନେ କରିନି ହେଲା। ତ ଏଇଟା ସଭେ ଆସିଯାଇଛୁଁ, ଏଇଟା ଆମର୍ ଗାଁର ବନ୍ଧ ପାଖେ, ଯେନ୍ଟାକି ଗାଁର ବନ୍ଧ ନେ ହିଁ ପୂଜା ହେସି। ତ ଦେଖେଇ ଦଉଛେଁ ଟିକେ ଟିକେ ଚାରିଆଡ଼ଟା, ପୁରା ଚାରିଆଡ଼େ ଲଟା ଫଟା ହେଇଯାଇଛେ, ମାନେ କେହି ନି ଗାଧଲା ଲେଖେ ସେ ବନ୍ଧଟା ମାନେ ଦିଶୁଛେ, ସଫା ସୁତର ବି କିଛି କରାନି ହେଇ। ତ ଇନେ ଏତ୍କି ଜଣ ଆମେ ରହିଛୁଁ ଦେଖ। ଆଉ ଇନେ ଇଟା ଯେନ୍ ସଭେ ଯେନ୍ କରିଥିସନ୍ ସେ ବାଲୁକାର, ହେଟା କରିକିନା ଇନେ ଆମେ ସଭେ ଏଇଟା ପୂଜା କରୁଛୁଁ। ତ ଏଇଟା ଯେନ୍ ବନ୍ଧ ଭିତରେ ବୁଟ୍ ଗିଲସନ୍, ହେ ଟାଇମ୍ନେ ଯାଇଥିଲୁ ଏଇଟା, ଆଉ ପୂଜା ପାଠ କରିକିନା ପଲେଇ ଆଇଛୁଁ ସଭେ। ତ ସବୁଟା ଟିକେ ଟିକେ ଦେଖେଇ ଦଉଛେଁ। ତାରପରେ ସବୁ ପୂଜା ପାଠ ସରିଗଲା, ଆଉ ଲାଷ୍ଟକେ ଏଇଟା ସମସ୍ତେ ଜିଉନ୍ତିଆ ପିନ୍ଧା ପୁନ୍ଧି ହଉଛୁଁ। ତ କେତେ ଖୁସ୍ ଲାଗୁଛେ କହନି, ବହୁତ ଖୁସ୍ ଲାଗ୍ସି। ସଭେ ଏକା ସାଙ୍ଗେ ଭେଟ ହେବ। ସୋଜ୍ ବେଲେ ଆଇବ ତ ଜଣେ ଆସିଥିବ ତ ଆଉ କେହି ନି ଆଇଥିବେ, ଜଣେ ଦୁଇ ଜଣକେ ଭେଟ ପଡ଼ବ। ବାକି ଇ ଦଶହରା ମାସଟା ଗୋଟେ ଏନ୍ତା ଦିନ ଏ, ତ ସମସ୍ତେ ସବକେ ଭେଟବ, ସେ କେତେ ବଡ଼ ବଡ଼ ମାନକେ ବି ସବକେ, ତ ବହୁତ ଭଲ୍ ଲାଗ୍ସି। ନିଜର ସାଙ୍ଗସାଥି ଥିବେ, ତା ସାଙ୍ଗେ ସେ ନାନୀ ବହେନ ଗୁରା ବି ସଭେ ଥିବେ, ତ ବହୁତ ଭଲ୍ ଲାଗ୍ସି। ଏତ୍କି ମଜା ଲାଗ୍ସି ଭାଇ ଜିଉନ୍ତିଆଡ଼େ କହୁନି, ବହୁତ ଭଲ୍ ଲାଗ୍ସି। ତ ଏଇଟା ଜିଉନ୍ତିଆ ପିନ୍ଧା ପୁନ୍ଧି ବେଲରେ। ଆଉ ଦେଖ, ଆମର କୁନୁ ବାବୁ ଗୁଟେ ବି ଆଇସିଛେ, ସେ ବି ସକାଲୁ ସକାଲୁ। ଆଉ ଏଇଟା ମୁଇଁ ଯେତେବେଲେ ବନ୍ଧରୁ ପଲେଇ ଆଇଲି, ଏଇଟା ଘରେ ଆମର ପିଠା ପୁଠି ବି ବନା ଚାଲିଛେ। ଏଇଟା ମା ଆଉ ଇଆଡ଼େ ଛାନୁଛେ ପିଠା ମୋର୍ ମା, ଆଉ ଇଆଡ଼େ ବି ବସିଛେଁ। ତ ପିନ୍ଧା ପୁନ୍ଧି ବି ସରିଗଲା। ଆଉ ଏଇଟା ଉପର ବେଲାକେ ଟିକେ ଆମର ମାର୍କେଟିଂ କରବାର ଥିଲା, ତ ଏଇଟା ଆମେ ଆସିଗଲୁ ଇ ମାର୍କେଟ ଆଡ଼େ ଟିକେ ପଲେଇ ଆସିଛୁଁ।
ଆଉ ବେଶୀ କିଛି ଆମର୍ ଲାଗି ଘିନା କିନା ଏଇଟା କରିକି ନି ଆସି, ଏଇଟା ଜଣକେ ଦେବାର୍ ଥିଲା, ତ ତାର୍ ଲାଗି ଏଇଟା ଟିକେ ଛୋଟିଆ ମୋଟିଆ ଜିନିଷ୍ ଘିନବାର୍ ଲାଗି ଏଇଟା ଇନକେ ପଲେଇ ଆଇଛୁଁ। ତ ମାର୍କେଟିଂ କରି ଗଲା ବେଲେ ବି ଟିକେ ଦେଖ୍ମା ଯେ, ବାକି ଆଏଜ୍ ନି, ସେଟା ଅଲଗା ଦିନେ କେନ୍ କେନ୍ ଦୁକାନ ଯିମୁ ଆମେ ଦେଖ୍ମା। ତ ଏଇଟା ଜଷ୍ଟ ଖାଲି ଟିକେ ଟିକେ କରବାର୍ ଲାଗି ପଲେଇ ଆସିଥିଲୁ, ତ ଏଇକେ ଏଇଟା ଆସିଯାଇଛୁଁ, ଏଇଟା ବି ଟିକେ ଟିକେ ସରିଯିବା। ଆଉ ଜିଉନ୍ତିଆ ପିନ୍ଧାଲା ବେଲେ ତ ଜାନିଛ ସବକେ ଦେଇ ଲାଗ୍ସି, ବାକି ଫେର୍ ଟିକେ ଏକ୍ସଟ୍ରା ବାହାରି ଯିସିନ ଆଉ ଜଣେ ଦୁଇ ଜଣ ଯଦି ଛାଡ଼ି ଯାଇଥିବେ ତ। ଏଇଟା ଆସିଯାଇଛୁଁ ଆମେ ଫେର୍ ଘେନ୍ ନେବାର୍ ଲାଗି, ହେଥିର୍ଲାଗି ଟିକେ। ତ ଆଉ ଘରକେ ଆସ୍ଲା ପରେ ମା ମୋର୍ ଲାଗି ଏଇଟା ଛୋଟ୍ ଛୋଟ୍ ଝୁରି ମାଛ୍ ଆଉ ପାତଲ୍ଘଣ୍ଟା ଚୁଟଚୁଟି କରିଦଉଥିଲା, ଯେନ୍ଟାକି ପଖାଲ୍ ଥି ଖାଇବାର୍ ଲାଗି। ଆଉ ଆଜି ଦିନେ ପଖାଲ୍ ଖାଇଲେ ଭଲ୍ ଲାଗ୍ସି। ତ ସେ ଝୁରି ଝୁରାକେ ଭାଜିଥିଲାନ, ଆଉ ମୁଇଁ ଏଇଟା ଟିକେ ମୁଇଁ କରିଦେବି ପାତଲ୍ଘଣ୍ଟାଟା କହିଲି, ଆଉ ଏଇଟା ମୁଇଁ ପାତଲ୍ଘଣ୍ଟା ଝୁରିକେ ଟିକେ କରବି। ଆଉ ଉପାସ ରହିଥିବ ତ ତାର୍ ସାଙ୍ଗେ ବାସି ପଖାଲ୍ ଖାଇକି ବହୁତ ମଜା ଲାଗ୍ସି, ଅଲଗା କେନ୍ସି ଜିନିଷ୍କେ ଖାଇକି ମନ୍ ନି ଲାଗେ। ଆଉ ମୁହଁ କାନ୍ ବି ଦେଖ ଶୁଖି ଯାଇଛେ ସବକର୍, ଭଲ୍ ନି ଲାଗ୍ବାର୍ ପୁରା। ଉପାସ ରହିଥିବ ତ ଭଲ୍ ନି ଲାଗେ ଯେନ୍ତା ହେଲେ ବି। ଆଉ ଏଇଟା ସେ ପୁଅ ଜିଉନ୍ତିଆ ଯେନ୍ତା ଭାଇ ଜିଉନ୍ତିଆ ତ ସମାନ ଏ। ଆଉ ପୁରା ସକାଳୁ ଆର ଦିନର୍ ପୁରା ସେ ପିନ୍ଧେଇ ସାରବ ତକ୍। ଆଉ ଯିଏ ଯଦି ଲେଟ୍ କଲା ପିନ୍ଧାବାର୍ ଲାଗି ବେଲେ ତ ଆହୁରି ଲେଟ୍ ନ ଏ, ବହୁତ ଲେଟ୍ ଲାଗ୍ସି। ତ ଚୁଟଚୁଟି ଫୁଟଫୁଟି ହେନ୍ତା ଜିନିଷ୍ ଖାଇକେ ଭଲ୍ ଲାଗ୍ସି, ବାସି ପଖାଲ୍ ମାନେ ହେନ୍ତା ଜିନିଷ୍ ଖାଇବ ତ ଭଲ୍ ଲାଗ୍ସି। ଆଉ ଦଶହରା ମାସେ ତ ଜାନିଛ ମନମାନି ହିଁ କରବ, ମା ଘରେ ଯେନ୍ତା ମନ୍ ହେନ୍ତା କରବ। ଆଉ ଏଇଟା ମା ମତେ ମୁଇଁ କରିଦେବି କହୁଥିଲା ବେଲେ ମୁଇଁ ଚୁଟଚୁଟିଟା କରିଦେବି। ସେ ଡାଏଲ୍ ଡୁଲି ଉତରେଇ ଦେଲାନ, ଆଉ ତାର୍ ସାଙ୍ଗେ ଆହୁରି ସେ କାଣା କାଣା ରାନ୍ଧବା ଯେ ସିଆଡ଼େ କରିଛେ। ବାକି ଏଇଟା ମୋର୍ ଲାଗି ପଖାଲ୍ ଖାଇବାର୍ ଲାଗି କରିଦେଇଛେ, ମୁଇଁ ପଖାଲ୍ ଖାଇବି କହିଲି ବେଲେ ତ ମୁଇଁ ଇଆଡ଼େ ଟିକେ ଟିକେ କରି ପକଉଛେ ଇଆଡ଼େ। ଆଉ ମା ଘରକେ ଆଇବ କାଣା, ନିଜର ବୋହୂ ଦଦା ମାନେ ଥିବେ, ବୋହୂ ମାନେ ତ ସେମାନେ ଆମେ ଯେନ୍ତା ପଲେଇ ଆଇଛୁଁ ସେମାନେ ବି ହେନ୍ତା ପଲେଇ ଯାଇଥିବେ। ତ ହେଟା ଗୁଟେ ଭଲ୍ ନି ଲାଗେ କି ଆଇବ ବୋଲେ ସବକେ ଦେଖିପାରବ ଆଉ ସେ ନିଜର୍ ବୋହୂ ମାନକେ ଦେଖି ନି ପାର। ବାକି କାଁ କରବ, ସମସ୍ତଙ୍କର୍ ଯିବାରେ। ଆଉ ଆମର୍ ନିନିଟେ ବି ଅଛେ ଜାନିଛ, ମୋର୍ ଦାଦାର ମୋର୍ ଭାଉଜର ନିନି ଗୁଟେ, ବାକି ସେ ବି ନିନ, ତ ତାକେ ବି ଟିକେ ମିସ୍ କରୁଛୁଁ ସଭେ। ଆଉ ସେ ଟିକେ ଥିଲେ ଭଲ୍ ଲାଗିଥିତା, ଆଉ ଟିକେ ଛୋଟ୍ଟେ ଅଛେ, ବରସ୍କର୍ ହେଇଛେ, ବାକି ଥିଲେ ଟିକେ ଭଲ୍ ଲାଗ୍ସି। ତ ଦେଖ ପୁରା ସୁନ୍ଦର ହେଇଯାଇଛେ ସେ ଝୁରି ବି ପୁରା ମାନେ ଶୁଖା ମାନେ ପୁରା ମାନେ ଠିକ୍ ଅଛେ, ଯେନ୍ଟାକି ପୁରା ବିଲିନି। ଆଉ ଟମାଟର ମର୍ଚି ସାଙ୍ଗେ ତାହାକେ ଚୁଟଚୁଟିଆ କରବ ପଖାଲ୍ ସାଙ୍ଗେ ବହୁତ ଭଲ୍ ଲାଗ୍ସି ଖାଇକେ। ତ ଏଇଟା ମୋର୍ ପାତଲଘଣ୍ଟା ବି ହେଇଗଲାନ। ଆଉ ଏଥର ପାତଲଘଣ୍ଟା ଗଲା ଜଲ୍ଦି ସିଝି ଯାଉଛେ, ପୁରା ଡଣଗା ଛାଲି ନେଇଥାଏ ତ ଜଲ୍ଦି ସିଝି ଯିସି। ଆଉ ଆମର୍ ଇନେ ନା ପୂଜା ପାଠ ବି ନି ହୁଏ ହେନ୍ତା କିଛି, ସୋଚ୍ ଖାଲି ଭାଇ ଜିଉନ୍ତିଆଟା ନଏ। ଆଉ ସିଆଡ଼େ ନା ହେଟା ମଟନ୍ର ତାର୍ ଯେନ୍ ପୁଟା ଏ, ପୁଟା ତାର୍ ସାଙ୍ଗେ ଚମଡ଼ା ଚୁମଡ଼ି ଅଛେ, ତାହାକେ ବି ଏଇଟା ଭଜା କରବାର୍ ଅଛେ। ଆଉ ତାର୍ ସାଙ୍ଗେ ମାନେ ମଟନ୍ ବି ରନ୍ଧା ହେବା। ବାକି ମଟନ୍ର ମୋର୍ ହେତ୍କି ପ୍ରିୟ ନୁହେଁ, ମତେ ମଟନ୍ ବିଲକୁଲ୍ ଭଲ୍ ନି ଲାଗେ। ଆଉ ଏଖେନ୍ ତ ମାନେ ଟିକେ ଟିକେ ହେଲେ ମୁହେଁ ଦଉଛେଁ, ମୁଇଁ ଖାଉଛେଁ। ଆଉ ଯେତେବେଲେ ମୁଇଁ ବିହା ନି ହେଇଥିଲି, ବିହା ଆଗେନୁ ମୁଇଁ ମଟନ୍ ଚିକେନ୍ କିଛି ବି ନି ଖାଉଥିଲି, ଖାଲି ମାଛ୍ ଆଉ ତାର୍ ସାଙ୍ଗେ ଅଣ୍ଡା ହେତ୍କି ନ ଖାଉଥିଲି। ବାକି ଏଖେନ୍ ଆଉ ମତେ ମଟନ୍ର ପୁଟା ଭଲ୍ ଲାଗ୍ସି, ତାର୍ ମଟନ୍ ଭଲ୍ ନି ଲାଗେ, ବାକି ମଟନ୍ର ମତେ ତାର୍ ପୁଟାଟା ଭଲ୍ ଲାଗ୍ସି। ତ ଇଟା ମଟନ୍କେ ଏଇଟା ସଫା ସୁତର୍ କରିକିନା ରଖିଥିଲେ ଆନିକିରି, ଆଉ ଏଟାକେ ଏଇଟା ମାନେ ହଲ୍ଦି ସାଙ୍ଗେ ଏଟାକେ ଆହୁରି ଟିକେ ମାନେ ସିଝା ହେଇଛେ, ଏଟାକେ ମାନେ ଖାଲି ମସଲାରେ ଭଜା ହେବା। ତ ଏଇଟା ହଲ୍ଦି ସାଙ୍ଗେ ସିଝା ହେଇଛେ। ଆଉ କାହିଁକି ଖସି ମାଂସର ପୁଟା ଭଲ୍ ଲାଗ୍ସି। ଆଉ ଇଆଡ଼େ ଦେଖ କେନ୍ତା ଏଥର ମଡ଼ର୍ଣ୍ଣ ଚୁହ୍ଲା ବାହାରିଛେ, ହେତିକି ଏଇଟା ଇଆଡ଼େ ଗୁରସ୍ ବି ଫୁଟୁଛେ, ଘରର୍ ଦେଶୀ ଗୁରସ୍। ଆଉ ଇଆଡ଼େ ଏଇଟା ମାନେ ମଟନ୍ର ସେ ପୁଟାକେ ଇଆଡ଼େ ସିଝା ହେଇଛେ, ଆଉ ତାର୍ ସାଙ୍ଗେ ଏଇଟା ମଟନ୍ ଏଇଟା ହେବା, ତରକାରୀ ହେବା ମଟନ୍ର, ମଟନ୍ ଝୋଲ୍ ଘରେ ଖାଇବେ। ବାକି ମୁଇଁ ମଟନ୍ ହେତେ ମୋର୍ ମନ୍ ଭଲ୍ ନି ଲାଗେ, ମୁଇଁ ଖାଏନି। ମୁଇଁ ହେ ଝୁରି ହେଟା ଚୁଟଚୁଟି ତାର୍ ସାଙ୍ଗେ ପୁଟା ଭଜା ହିଁ ଖାଏବି। ତ ଇଆଡ଼େ ଏଇଟା ସିଝିଗଲା। ଆଉ ଏଇଟାକେ କଢ଼େଇରେ କେତେ ସିଝାବ, ଏଇଟା ପ୍ରେସର୍ରେ କଢ଼େଇରେ ବଲକେ ଦେବ, ହଲ୍ଦି ହୁଲ୍ଦା ଦେଇକିନା ସବୁ ତାର୍ ସଫା ହେଇଯିବା। ତାର୍ ସାଙ୍ଗେ ଏଇଟାକେ ସିଝେଇ ଦେବ ପ୍ରେସର୍ରେ, ଆଉ ଇଆଡ଼େ ମସଲାରେ ଏଇଟାକେ ଭଜା କରବ ତ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ହିଁ ଖାଇବି ପୁଟାକେ, ଏଇଟା ମୋର୍ ଲାଗି ହିଁ ସେପାରେଟ୍ ପୁଟାଟା କରାହେଇଛେ। ଆଉ ସେଗୁଡ଼ା ମଟନ୍ ଖାଇବେ, ମୁଇଁ ମୋତେ ମଟନ୍ ଖାଏନି କହିକିରି ଏଇଟା ମୋର୍ ଲାଗି ଏଇଟା ମାନେ କଞ୍ଚା ମର୍ଚି ମୁର୍ଚା ଦେଇକିନା ମୁଇଁ ହିଁ ଏଇଟା ଭାଜୁଛେଁ ତାହାକେ। ଏନ୍ତା ହିଁ ଭଜା ଭଲ୍ ଲାଗ୍ସି। ଆଉ ମସଲା ସାଙ୍ଗେ ବେଶୀ ପୁରା କରିଦେବ ହେଲେ ସେ ଭଜାଟା ଭଲ୍ ନି ଲାଗେ, ଇ ଭଜା ହିଁ ଭଲ୍ ଲାଗ୍ସି। ତ ଏଇଟା ପୁରା ହେଇଗଲା, କେତେ ସୁନ୍ଦର ଶୁଖା ଶୁଖା ଭଜା ବି ହେଇଗଲା, ମାନେ ସବୁ ଗୁଣ୍ଡା ମସଲା ଏ ରେଡ଼ି ହେଇଗଲା। ଆଉ ଇଆଡ଼େ ଦେଖ, ଇଆଡ଼େ ମଟନ୍ ବି ବସିଛେ ଚୁହ୍ଲାରେ। ଆଉ ସବୁନୁ ନା ଚୁହ୍ଲାର ରନ୍ଧା ବହୁତ ଟେଷ୍ଟ ଲାଗ୍ସି। ତୁମେ ସେ ଗ୍ୟାସ୍ରେ ଛାଡ଼, ଆଉ ଚୁହ୍ଲାରେ ଯଦି ରାନ୍ଧିଛନି କି ଏନ୍ତା ମଟନ୍ ଚିକେନ୍ ପିଠା ବି ଯଦି ଚୁହ୍ଲାରେ କରବ, ପିଠାର ଚୁହ୍ଲା ଗୋଟେ ଚୁହ୍ଲାର ପିଠା ଗୋଟେ ବହୁତ ଟେଷ୍ଟ ଲାଗ୍ସି, ଯେନ୍ତାକି ଆଉ ଚୁହ୍ଲାର ରନ୍ଧା ବହୁତ ଟେଷ୍ଟ ଲାଗ୍ସି। ଆଉ ଇଟା ଯଦି ଇ କଢ଼େଇରେ ନି ହେଇକିନା ମାଟିର୍ କଢ଼େଇରେ ବି ହେଇଥିତା ତ ବହୁତ ଭଲ୍ ଲାଗିଥିତା। ତ ଆଜିର୍ ବ୍ଲଗ୍ଟା ଆମେ ଇନେ ବନ୍ଦ କର୍ମା।
ଆଉ ଫିର୍ ଆମେ ଆଜିର୍ ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟରେ ବତାବେ। ଆଶା କରୁଛେଁ ଭଲ ଲାଗିଥିବା। ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖବାର୍ ଲାଗି ମୋ ଚ୍ୟାନେଲ୍ ପିଜେ ସମ୍ବଲପୁରୀ ୟୁଟ୍ୟୁବ୍ ଏକ୍ସପ୍ରେସ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ତାର ପାଖେ ଥିସି ଯେନ୍ ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ତା ଲାଗି କି ଆପଣମାନଙ୍କ ନିକେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ତ ଚାଲୁନ୍ ଫିର୍ ଆମେ ନେକ୍ସଟ ବ୍ଲଗ୍ରେ ଭେଟ ହେମା। ତବେ ଭଲରେ ରହୁନ୍। ଜୟ ଜଗନ୍ନାଥ।